ହ୍ୟାଲୋ ଫ୍ରେଣ୍ଡ, ଗୁଡ୍ ମର୍ଣ୍ଣିଂ। ମୁଁ କାଦମ୍ବିନୀ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଆ ବ୍ଲଗ୍ସ ବାଇ କାଦମ୍ବିନୀକୁ। ତ ଆଜି ହେଉଛି ଫ୍ରାଇଡ଼େ। ତ ଏବେ ଚାଲିଲୁ ସାର୍ଙ୍କୁ ଛାଡ଼ିବା ପାଇଁ। ଆଉ ସାର୍ଙ୍କ ତ ଡେଲି ରୁଟିନ୍, ମୋର ଲେଟ୍ ହେଇଗଲା, ଲେଟ୍ ହେଇଗଲା, ସବୁଦିନ ମାନେ ସେମ୍ ଡ୍ରାମା। ତାର ଡ୍ରାମା ତାର ବନ୍ଦ କେଉଁଦିନ ହେଉନି। ଷ୍ଟାଣ୍ଡାର୍ଡ଼ 2 ହେଲେ ଯେତେବେଳେ ରୋଟେସନ୍ ହେବ ତାର ସିଟ୍, ସେତେବେଳେ ଯାଇ ଯାହା ସେ ବଦଳିବ, ନହେଲେ ନାହିଁ। ଯେତେ ମାଡ଼ ଖାଉ, ଯେତେ ଯାହା ହଉ, ସେ ଚେଞ୍ଜ ହେବାର ନାହିଁ। ମାନେ ଏଇଠି ଘର ପାଖରେ ହେଇକିରି ଆମେ 7:30ରେ ବାହାରୁଛୁ। ମାନେ ସମସ୍ତେ 7:50ରେ ବାହାରୁଥିବେ, ମାନେ ଯିଏ ଦୂର ବି ହେଇଥିବ, କିନ୍ତୁ ଆମର ଏଇ ଘର ସାମ୍ନା ହେଇକିରି ବି ଆମେ ବାହାରୁଛୁ 7:30ରେ। କ'ଣ ତା ଗୋଟେ ଆଗରେ ବସିବା ନିଶା ଲାଗିଛି। ତ ଛାଡ଼ନ୍ତୁ, ଛାଡ଼ି ଦେଇ ଆସିଲେ ବି କାମ ଶେଷ। ମୋର ବି ବହୁତ ସାରା କାମ ରହୁଛି। ତ ତାକୁ ଏବେ ଛାଡ଼ି ଦେଇକି ଆମେ ଚାଲିଲୁ। ତ ଜଣେ ହଜବେଣ୍ଡ କ'ଣ ଏମିତି ଏପଟେ ଗୋଟେ ରାଉଣ୍ଡ ମାରି ଦେଇକି ଆଣିଲେ, କିନ୍ତୁ ଆଜି ମୁଁ କହିନି, କାରଣ ମୋର ତ କାମ ଅଛି। ତ ଗଲେ ତାଙ୍କ ପାଇଁ ପୁଣି ମାନେ ବନେଇବାର ଅଛି ଲଞ୍ଚ। କିନ୍ତୁ ସିଏ ବୁଲେଇବାକୁ କ'ଣ ନେଇ ଆସିଲେ ଗୋଟେ, ମାନେ ଗୋଟେ ଏମିତି ଇଏରେ। ତ ମୋତେ ବି ଭିଡ଼ିଓ ମିଳିଗଲା ଟିକେ ରୋଡ଼ର। କିନ୍ତୁ ମୋର ବହୁତ ଇଚ୍ଛା କି ଏମିତି ଗୋଟେ ଫାଙ୍କା ରୋଡ଼, କେହି ନଥିବେ, ମୁଁ ପୁରା ଭିଡ଼ିଓ କରିବି। କିନ୍ତୁ କ'ଣ ହେବ, ସେ ଦୁଃଖ ତ ମୋ ଭାଗ୍ୟରେ ଲେଖା। ଆଉ ସେମିତିଆ ଭିଡ଼ିଓ ମୁଁ ବନେଇ ପାରୁନି, କାରଣ ଯେତେବେଳେ ଖରାବେଳ ଟାଇମ୍ରେ ତ ମୁଁ ଆସିପାରିବିନି, ସେଇ ଟାଇମ୍ରେ ଟିକେ ଫାଙ୍କା ଥିବ। ଆଉ ଏବେ ତ ଲୋକ ହିଁ ଥିବେ। ଆଉ ଛାଡ଼ନ୍ତୁ, ସେଇ ଦୁଃଖରେ ଭିଡ଼ିଓ କିଛିଟା ବନେଇଦେଲି। ଏଠି ଦେଖନ୍ତୁ, ପାର୍କ ପାଖରେ କେତେ ଗହଳି, କାରଣ ଏଇଠି ମଧୁସୂଦନ ପାର୍କ ଅଛି। ମର୍ଣ୍ଣିଂରେ ଆଉ ଇଭିନିଂରେ ବହୁତ ସାରା ଲୋକ ଆସୁଛନ୍ତି। ଆଜିକାଲି ସତରେ ହେଲ୍ଥ କନସିୟସ୍ ବହୁତ ହେଇଗଲେଣି ସମସ୍ତେ। ଯୋଗ ହଉ କି ଏକ୍ସରସାଇଜ୍ କିଛି ବି ସମସ୍ତେ କରୁଛନ୍ତି। ତ ଏଇଠି ଗୋଟେ ଦେଖନ୍ତୁ, ୱାଓ, ମାନେ ଗଛ ଦି ସାଇଡ଼୍ରେ ଅଛି, ବଢ଼ିଆ ଲାଗୁଛି। ମାନେ ବହୁତ ପିସ୍ ଲାଗେ ଏମିତି ଗଛ ଫଛ ସବୁ ଦେଖିଲେ। ମୋତେ ବହୁତ ବଢ଼ିଆ ଲାଗେ, ସ୍ପେଶାଲି ଭିଡ଼ିଓ କରିବା ପାଇଁ। ତା ସାଙ୍ଗରେ ଏଠି ଗୀତ ବି ବାଜୁଛି। ତାପରେ ଦେଖନ୍ତୁ, ତାଙ୍କର ଭିଡ଼ିଓ କରିଦେଲି। ସେ ମନା କରୁଛନ୍ତି ମୋର ଭିଡ଼ିଓ କରନି କରନି, କାହିଁକିନା ସେ ଶୋଇକି ଉଠିକି ଆସିଛନ୍ତି। ମୁହଁ ଧୋଇଛନ୍ତି, କିନ୍ତୁ ଶୋଇକି ଉଠିକି ଆସିଛନ୍ତି। ଦେଖନ୍ତୁ କେମିତି ଏକ୍ସପ୍ରେସନ୍ ଦେଉଛନ୍ତି, ମାନେ ପୁରା ମୁହଁଟା କେତେ ଜୋରେ ଫୁଲିଛି, ଜଣା ପଡ଼ିଯାଉଛି କି ଏବେ ଶୋଇକି ଉଠୁଛନ୍ତି ବୋଲି। ତ ଏଇଟା ଆମ ମନ୍ଦିର। ମନ୍ଦିର ଏଠି ମୁଣ୍ଡିଆ ମାରି ଦେଇଥିଲେ। ଯେତେବେଳେ ଆପଣ ଯାଉଛନ୍ତି ବାଟରେ ଯଦି ମନ୍ଦିର ଦେଖାଯାଉଛି, ଠାକୁରଙ୍କ ମନ୍ଦିର, ଯେମିତି ହେଲେ ମୁଣ୍ଡିଆ ମାରିକି ଯିବେ। ମାନେ ମୁଣ୍ଡିଆ ନ ମାରିକି ଗଲେ ଭଲ ନୁହେଁ, ମୁଁ ଶୁଣିଛି, ଜାଣିନି ତ ଠିକ୍ସେ, ବଟ୍ ମୁଁ ତ ମୁଣ୍ଡିଆ ମାରେ ସବୁବେଳେ, ଆଉ ଆମର ସମସ୍ତେ ମାରନ୍ତି ମୁଣ୍ଡିଆ। ତ ଏବେ ଆସିଗଲୁ ଆମେ ଆମ କଲୋନୀ ଭିତରେ ବସିଲୁ। ଏଇଟା ଆମ ମନ୍ଦିର, ଏଇଠି ଟିକେ ମୁଣ୍ଡିଆ ମାରିଦିଅନ୍ତୁ। ତ ତାପରେ ରୋଷେଇବାସ ତାଙ୍କ ପାଇଁ କରିଦେଇକି, ତାଙ୍କ ଟିଫିନ୍ ରେଡ଼ି କରିଦେଇ ଛାତରୁ ପଳେଇ ଆସିଲି, କାହିଁକିନା ବାବାଙ୍କ ସାଙ୍ଗ ଆଣିଥିଲେ ଗଛ, କାଲି ଦେଇକି ଯାଇଥିଲେ ଆଉ ବାବା ଲଗେଇଥିଲେ। ମୁଁ କିନ୍ତୁ ଆସିପାରିନଥିଲି, କାହିଁକିନା ସ୍ୱସ୍ତିକ ଥିଲା, ତ ସେଥିପାଇଁ ମୁଁ ଆସିପାରିନଥିଲି ଛାତ ଉପରକୁ। ବାବା ଏକା ଲଗେଇକି ଯାଇଥିଲେ। ତ ସେଥିପାଇଁ ମୁଁ ଆଜି ଦେଖିବାକୁ ପଳେଇ ଆସିଲି କ'ଣ କ'ଣ କେମିତିକା ଗଛ ଲାଗିଛି ସବୁ ବୋଲି। ଏ ଗଛ ସବୁ ବାବାଙ୍କ ସାଙ୍ଗ ଆସିଥିଲେ, ମାନେ ଅଙ୍କଲ ଦେଇକି ଯାଇଛନ୍ତି ସବୁ। ଆଉ ସବୁଦିନ ତ ମୋ ଲୋଟସ୍ ଉପରେ ତାର ଟିକେ ମୋ ନଜର ପଡ଼ୁଛି, ତାକୁ ନ ଦେଖିଲେ ହେଉନି। କେଉଁଦିନ ଫୁଟିବ ବାସ୍ ମୁଁ ଖାଲି ଅନେଇଛି। ମୋର ଗୋଟେ ସାଙ୍ଗ ବି ଲଗେଇଥିଲା, ତାଠୁ ବି ଅପଡ଼େଟ୍ ନେଉଥିଲି, କିନ୍ତୁ ତାର ବି ଫୁଟିନି ଫୁଲ, ତାର ଏମିତି ବାସ୍ ଖାଲି ପତ୍ର ହିଁ ହେଉଛି। ତ ଏଇଟା ଦେଖନ୍ତୁ, ବର୍ଷା ଯେଉଁ ହେଇଥିଲା, ଏମିତି କେମିତି ଶୋଇ ପଡ଼ିଛି, ମାନେ ସେଇପଟ ଡାଳଟା। ଆଉ ଏଇଟା ତ ମୋର ଫେଭରାଇଟ୍। ଏଇଟା କେଉଁଠି କେତେବେଳେ ମାନେ ମଞ୍ଜି ପଡ଼ି କେଉଁଠି ଗଛ ଉଠିକି ଫୁଲ ଫୁଟୁଛି, ମାନେ ଜଣାପଡ଼ୁନି। ସେଇଟା ଗୋଟେ ଗଛ ଲଗେଇଥିଲି, ତ ସେଇଟା ମୁଁ ଜାଣିଥିଲି କି ହଁ ଏଇ ଗଛ ଇଏ, କିନ୍ତୁ ମାନେ ଉପାଡ଼ି ବି ହେଉନି, କାହିଁକିନା କେତେବେଳେ କେଉଁ ଗଛରେ ଫୁଲ ଫୁଟୁଛି ଜଣାପଡ଼ୁନି। ତ ମୁଁ ତାକୁ ଟିକେ ସାଇଜ୍ କରିଦେଇକି ଅଲଗା ଗୋଟେ ଇଏରେ ଲଗେଇବା ପାଇଁ ଚାହୁଁଥିଲି, କିନ୍ତୁ ସେ ସେଇଥିରେ ହିଁ ଉଠିକିରି ପୁଣି ସେଇଥିରେ ହିଁ ମାଡ଼ି ଯାଇଛି। ତ ଏ ଗଛଟା ଏମିତି ଶୋଇ ପଡ଼ିଛି, ମୋତେ ଭଲ ଲାଗିଲାନି।
ଏଇଠି ଦେଖନ୍ତୁ, ଏଇଟା ଅରେଞ୍ଜ ଆଉ ଏଇଟା ୟେଲୋ, ଦୁଇ ପ୍ରକାର ହେଇଛି, ଗୋଟେ ପ୍ରକାର ବି ନୁହଁ। ଏଇ ଗଛଟା ଆପଣ ମୋତେ ଜଣେଇବେ। ମୋତେ ଏଇଟା ସଦାବିହାରୀର ପତ୍ର ଭଳିଆ ଲାଗୁଛି, କିନ୍ତୁ ଫୁଲଟା ସଦାବିହାରୀ ଭଳିଆ ଲାଗୁନି। ଆଉ ସଦାବିହାରୀ ତ ହ୍ୱାଇଟ୍ କଲର୍ ଆଉ ପିଙ୍କ କଲର୍ ଅଛି, ଯେଉଁଟାକି ଆମ ଘରେ ଅଛି, ମୁଁ ଦେଖିଛି। କିନ୍ତୁ ଏଇଟା ତ ସେଇ ଟାଇପ୍ର ଲାଗୁଛି, ଏଇଟା କ'ଣ ମୁଁ ଜାଣିନି। ତ ଏଇଠି ଦେଖନ୍ତୁ, ଭାତ ହେଇଗଲାଣି। ଏଇଠି ପଣସର ବରା କରିବି, କାହିଁକିନା ପଣସ ସେଦିନ ବରା ଯେଉଁ ତରକାରୀ ଆଉ ଡାଲି କରିଦେଇଥିଲି, ଡାଲମା କରିଥିଲି ମୁଗ ଡାଲମା ପକେଇକି, ତ ଆଜି ଛଣା ହେବ। ଆଉ ଏଇଠି କୋବି ଆଳୁ ତରକାରୀ ହେବ, କଲରା ଭଜା। କଲରା ଭଜା କେବଳ ମାମାଙ୍କ ପାଇଁ, ବାବା ବି ଖାଉନାହାନ୍ତି। ଟିକେ ଭେଣ୍ଡି ଆଳୁ ଭଜା କରିଦେଲି। ଆଉ ଗୋଟେ ମସଲା କଷା ଚାଲିଛି। ଆପଣ ଭାବୁଥିବେ ମସଲାଟା ଏମିତି କ'ଣ ଦେଖାଯାଉଛି, ଆକ୍ଚୁଆଲି ମୁଁ ବହୁତ କମ୍ ତେଲ ୟୁଜ୍ କରୁଛି। ଆଉ ଏଠି କଖାରୁ ଫୁଲ ଆମର ଛାତ ଉପରେ ହେଇଥିଲା, ତ ଚାଉଳ ଆଣରେ ହିଁ କରିବି। ଆଉ ଏଇଟା ହେଉଛି ମୋର କୋବି ତରକାରୀ। କୋବି ତରକାରୀ ତ ବାବା ଖାଇବାକୁ ରାଜି ହେଉନାହାନ୍ତି। ମୋତେ ତ ବିଲକୁଲ ତରକାରୀ, କୌଣସି ତରକାରୀ ପସନ୍ଦ ନାହିଁ, ମାନେ ଖାଏନି ମୁଁ। ମୋତେ ତେଲ ମସଲା ଠାରୁ ମୁଁ ବହୁତ ଦୂରରେ, ମୁଁ ସେଇଟା ବିଲକୁଲ ଖାଇବାକୁ ଭଲ ପାଏନି। ପଣସ କିନ୍ତୁ ମୋର ଫେଭରେଟ୍, ମୋତେ ବହୁତ ଭଲ ଲାଗେ। ତ ଏଇଠି ପଣସ ବରା କରିଛି, ଆଉ ଏଇଠି ଇଏ ପିଠଉ ଭଜା କରିଛି। ତାପରେ ଆସିଲେ ଟିକେ ଶୁଖେଇ ଦେବା ପାଇଁ ପୁଅର ସବୁ ଡ୍ରେସ୍ ପତ୍ର ଆସିଲେ ସ୍କୁଲରୁ, ସଫା କରିଦେଲି। ତ ଖରା ଯେହେତୁ ଅଛି, ଟିକେ ଶୁଖେଇ। ସବୁବେଳେ ମାମା ଆସନ୍ତି ଶୁଖେଇବା ପାଇଁ, କିନ୍ତୁ ଆଜି ମୁଁ ପଳେଇ ଆସିଛି। ଏକାଥରେ ଡ୍ରେସ୍ ତୋଳି ନେଇଯିବି ଆଉ ଶୁଖେଇ ଦେଇକି ପଳେଇବି। ମାନେ ଆକାଶଟା ତ ମାନେ କ୍ଲିନ୍ ଅଛି, କିନ୍ତୁ ବର୍ଷା ଆସିଲାଣି ଜୋରେ। ଦେଖନ୍ତୁ, ମାନେ ବର୍ଷା ହେବ ଜୋରେ। ଆଜି ପୁଣି ଆମର ମୋ ଭଉଣୀର ପୁଅର ଆଜି ବାହାଘର, ଯିଏ ଆସିଥିଲେ ଇନଭାଇଟ୍ କରିବାକୁ, ଆପଣମାନେ ତ ଦେଖିଥିଲେ, ତାର ଆଜି ବାହାଘର। ମମି ବି ଯାଇଛନ୍ତି ସେଇଠିକି ସକାଳ ଠାରୁ। ମୋ ପୁଅ ପାଇଁ ତିନିଟା ତୁଳସୀ ପତ୍ର ତୋଳିକି ଆଣିଲି। ତ ଏବେ ଲୁଗାପଟା ଟିକେ ତୋଳି ନେଇଯିବି, ମାନେ ଠିକ୍ସେ ଶୁଖିନି, କିନ୍ତୁ ଗୋଟେ ସାଇଡ଼୍ରୁ ପୁରା ମେଘ ପୁରା ଆସିଲାଣି ଜୋରରେ, କାଳେ ବର୍ଷା ହେଲେ ସବୁ ଓଦା ହେଇଯିବ। ନହେଲେ ବାବା ଆସିକି ପାଣି ଦିଅନ୍ତି ଗଛରେ, ନେଇକି ଯାଆନ୍ତି। କିନ୍ତୁ ବର୍ଷା ହେବ ଯଦି ପୁଣି ସବୁ ଓଦା ହେଇଯିବ, ସେଥିପାଇଁ ମୁଁ ନେବା ପାଇଁ ପଳେଇ ଆସିଲି। ଦେଖନ୍ତୁ କେତେ ଜୋର ବର୍ଷା ଆସିଛି, ଲାଗୁଛି ତ ନିର୍ଧୁମ ବର୍ଷା ହେବ। ଦେଖାଯାଉ କ'ଣ ହେଉଛି ଆଉ। ତ ଏଇ ଗଛ ଏଇଟା ଗୋଟେ କ'ଣ ଗୋଟେ ସୁଗାର ପାଇଁ ଏମିତି କ'ଣ ବାବା ଲଗେଇଥିଲେ। ଆଉ ଏଇଠି ହେଇଛି ଗେଣ୍ଡୁ ଫୁଲ, ମାନେ କ'ଣ ଏଇ ଫୁଲ ନାଁ ଗୋଟେ କ'ଣ ମୋର ମନେ ନାହିଁ। ତ ବର୍ଷା ଆଜି ବହେ ଛେଚିଲା। ଆଉ ଏବେ ଟାଇମ୍ ହେଇଗଲାଣି 9ଟା, ଆଉ ସ୍ୱସ୍ତିକର ବାବା ବି ପଳେଇ ଆସିଲେଣି। ଆଉ ଆଜିର ବ୍ଲଗ୍କୁ ଏଇଠି ହିଁ ରଖୁଛି, ରହୁଛି, ଧନ୍ୟବାଦ, ଟାଟା, ବାଏ ବାଏ।